ଜୟ ଜୁହାର ଗେ। ହସୁଛି ସିନା ଉପରେ, ମନ ଭିତରେ ମୋର ଅନେକ କଷ୍ଟ ଅଛି। ସେ କଷ୍ଟ ଭିତରୁ ଆଜି ଗୋଟେ କଷ୍ଟ ମୁଁ ତମମାନଙ୍କ ପାଖରେ କହୁଛୁ, ମନ ଦେଇକରି ଟିକେ ଶୁଣିବ। ମୋର ଛେଳି ଫେଳି ଆଣିକି ଯେମିତି ରାସ୍ତା କଡ଼ରେ ଛାଡ଼ିଦିଏ, ସେମିତି ରାସ୍ତା କଡ଼ରେ ଛାଡ଼ି ଦେଇଛି, ବିଲରେ ଯାଇକି ଚରୁଛନ୍ତି। ମୁଁ ମୋର ରାସ୍ତା ପାଖରେ ହିଡ଼ରେ ବସିଛି। ଇଆଡ଼େ ଗୋଟେ ଗାଡ଼ି ଯାଉଛି, ପୁଇଁକି ପାରେଇ ଯାଉଛି, ସିଆଡ଼େ ଗୋଟେ ଗାଡ଼ି ପୁଆଇଁକି ପାରେଇ ଯାଉଛି, ଏମିତି ସବୁ ପାରୁଛି। ମୁଁ କହିଲି କିସ ଏତେ ସ୍ପିଡରେ ସବୁ ଯାଉଛନ୍ତି? ହଠାତ୍ ପଛକୁ ଘୁରିକି ଚାହିଁଲା ବେଳକୁ ସବୁ ଟୁକା ଟୁକି ପୁରା ଏମିତି ବସିଛନ୍ତି, ଗାଡ଼ି ପୁଇଁ ପାଇଁକି ଯାଉଛନ୍ତି ଯେମିତି ବିକ୍ରମ ବେତାଳ, ପୁରା ଏମିତି କୁଣ୍ଡେଇ କାଣ୍ଡେଇକି ବସିଛନ୍ତି ବିକ୍ରମ ବେତାଳ ରକମ। ପଛର ଚୁଟି ସବୁ ଏମିତି ଉଡୁଛୁ, ତାର ପୁରପୁରିଆ ନଖରା ବାଳ
ତୋର ଫୁରଫୁରିଆ ନୁଖୁରା ବାଳ ଉଡୁଛି ପବନରେ।
ପୁରା ଉଡ଼ିକି ଯେମିତି ଯିବା କଥା ସେ ତାର ଯାଉଛନ୍ତି। ପୁଣି ହଠାତ୍ ଆଜି ଏମିତି କିଛି ସବୁ ଯାଉଛନ୍ତି, ଜଣକୁ ଅଟକେଇନି। ମୁଁ କହିଲି ର ର ର ର ର, ସେ ତାର ଭାରି ସ୍ପିଡରେ ଆସିକି ମୁଁ ତ କୁଟି ଦେଇଥାନ୍ତା, ତାପରେ ଯାଇକି ଅଟକିଲା। ମୁଁ କହିଲି କିସ ତମର ଆଜି ଏତେ ଜୋରରେ ଯାଉଛ? ନା ଟୋଟାଲ ସପ୍ତାହଟା ପୁରା ଆମର। ଟୋଟାଲ ସପ୍ତାହ ମାନେ? କହିଲା ଏଟା ପୁରା ପ୍ରେମ ସପ୍ତାହ, ଭ୍ୟାଲେଣ୍ଟାଇନ୍ ସପ୍ତାହ। ମୋର ପାଠରେ ପଶିଲାନି। ମୁଁ କହିଲି ଇଏ ଗୋଟେ ସପ୍ତାହ ଏମିତି ଗୋଟେ ଅଛି ନା? କହୁଛି ଆଉ। ମୁଁ କହିଲି ମୁଁ ତ ଶୁଣିଥିଲି ସଡ଼କ ସୁରକ୍ଷା ସପ୍ତାହ ଯେଟା ଜାନୁଆରୀ ମାସରେ ପାଳନ କରୁଛୁ, ନହେଲେ କିଏ ଘର ଗୋଟେ ଲୋକ ମରି ମୁରା ଗଲେ ଯେ ସୁଧ ଘର ପାଳନ କରୁଛନ୍ତି, ସେଟା ଗୋଟେ 10-12 ଦିନ ପାଳନ କରୁଛନ୍ତି। ଏମିତି ଗୋଟେ କିସ ତମର ପର୍ବ ଅଛି ପୁରା ସପ୍ତାହ ଯାକ ପାଳନ କରୁଛ? କାହିଁ ଗଣେଶ ପୂଜା ସପ୍ତାହ ଯାକ ପାଳନ ହଉନି? ସରସ୍ୱତୀ ପୂଜା ତ କାହିଁ ରିସେଣ୍ଟ ଗଲା ଅଛି, ଚାନ୍ଦା ଫାନ୍ଦା କଲେକ୍ସନ କରିକି ଆମେ କରିଥିଲେ, ସେଟା ତ ଗୋଟେ ଦିନରେ ସରିଗଲା। କହୁଛି ନା ନା, ଏଟା ହଉଛି ଆମର ଏଟା ଅଲଗା ପୂଜା ହଉଛି, ଏ ପୂଜାଟାର ଆମର ପୁରା ଟୋଟାଲ ସପ୍ତାହ ଯାକ ପୂଜା ହବ। ମୁଁ ସେଠୁ କିଛି କନି, ବ୍ୟସ୍ତ ହେଇକି ପୁରା ଆଉ କାହାକୁ କିଛି ନ ପଚାରି ସିଧା ଡାଇରେକ୍ଟ ନନା ପାଖକୁ ପଳେଇଗନି, ଆମର କିଏ ତପୁ ପଣ୍ଡା ପାଖକୁ, ତପନ ନନା ପାଖକୁ। ମୁଁ ତପୁ ନନା ଦେନା ଟିକେ ଲିଷ୍ଟଟା କରିଦେ। କହୁଛି କିସ ଲିଷ୍ଟ? ମୁଁ ଯେ ଇଏ ପୂଜାଟା ହବ। କହିଲା କି ପୂଜା ବେ? ଶୁଣି ତ ସରସ୍ୱତୀ ପୂଜା ଗଲା, ଆଉ କିଛି ପୂଜା ଅଛି? ଆଉ କିଛି ପୂଜା ପତ୍ର ନାହିଁ। ମୁଁ ଏ ଯୁଗରେ ତତେ ମୁଁ ବେକାରିଆ ଲୋକ ବୋଲି କହୁଛି। ତୋର ତୁ ଗୋଟେ ବାମଣ ହେଇଛୁ, ତୋର ଯଜମାନି କାମ କରୁଛୁ, ତୋର ଟିକେ ଧ୍ୟାନ ନାହିଁ କିସ ପୂଜା ଅଛି କିସ ନାହିଁ, ତୁ ଗୋଟେ ମୁଣ୍ଡ ଖରାପ କରୁଛୁ। ସମସ୍ତେ ହେଇଯାଉଛନ୍ତି ପୂଜା କରତେ ଚୁଟି ଫୁଟି ଛାଡ଼ିକି, ମୁଁ ବି ଯିମି ଶଳା ସେମିତି, ମତେ ଗୋଟେ ଚିଠା ଗୋଟେ କରିଦେ। କହିଲା କିସ ଚିଠା କହୁଛୁ? ସେ ଘଟ ଫଟ କେତେଟା ନାଗିବ, ସେ କଦଳୀ ପତ୍ର କେତେଟା ନାଗିବ, ଆଉ ସେ କିଏ ମୂର୍ତ୍ତିଟା ପୂଜା ହବ, ମେନ୍ ଜିନିଷ ହଉଛି ସେଟା। ଯେମିତି ଗଣେଶ ପୂଜାର ଗଣେଶ ମୂର୍ତ୍ତି ହଉଛୁ, ସରସ୍ୱତୀ ପୂଜାର ସରସ୍ୱତୀ ମୂର୍ତ୍ତି ହଉଛୁ। ମୁଁ ସେଟା ଯେ ଭ୍ୟାଲେଣ୍ଟାଇନ୍ ପୂଜା ହବ କିଛି ସେଟା ମୂର୍ତ୍ତି ଫୂର୍ତ୍ତି ନାଗିବ, ଡାଇରେକ୍ଟ ମତେ ନେଖିଦେ ପୁରା। ମାରିଲା ମତେ ଗୋଟେ କନମୂଳିଆ ଏମିତି, ମୋର ଗାଲ ପୁଣ ହଉଛି କି ସେଠୁ ଦୌଡ଼ିକି ପଳେଇ ଆସିଛି ମୁଁ। ତାପରେ ଆସିକି ତାକୁ ଫେର ଫୋନ କନି, ମୁଁ ତୁ ପିଟିଲୁ କିସ ନାକି? କହୁଛି ବେ ତୋର ରକମ ମୂର୍ଖ କିଏ ଗୋଟେ ଅଛନ୍ତି, ତୁଟା ଗୋଟେ ବେକାରିଆ ଲୋକଟା। ମତେ ଏମିତି ତାର ତପନ ନା ଗାଳି କରୁଛି। ମୁଁ କିସ କଥା କଲା ବେ, ସେଟା ତାଙ୍କର ସିଏ ଟୁକାଟୁକି ଗୁଡ଼ା ସେଗୁଡ଼ା ସେ ମାନିଛନ୍ତି, ସେଟା ତୋର ରକମ ଲୋକ ଗୁଡ଼ା ମାନିପାରିବେନି। ମୁଁ ଆଉ କହୁଛି ନା ନା, ସେଟା ତାଙ୍କର ସେ ଅବଢା ମାନେ ଯେତିକି ସବୁ ଅଛନ୍ତି ସେମାନେ ସବୁ ମାନିବେ, ସେଟା ଭାଲେଣ୍ଟାଇନ୍ ଡେ ତାଙ୍କର ସେଟା ପୁରା ସପ୍ତାହ ଯାକ ନାଗିବ। ଆଜି ଚକୋଲେଟ ଡେ, ଆଜି ସେ ଟେଡି ଡେ, ଆଜି କେଡି ଡେ, ଆଜି ସେ ହଗିଲା ଡେ, ଆଜି ମୁତିଲା ଡେ, ଏମିତି ସବୁ ତାଙ୍କର ଡେ ଗୁଡ଼ା ସବୁ ଅଛି। ର ର ର ର ର, ତାହେଲେ ସେ ଯୁଗରୁ ସେମାନେ ସବୁ ଉତ୍ପାତ ହେଇକି ଯାଉଛନ୍ତି? କହିଲା ହଁ, ଆଉ ତୁ କିସ ନାଇଁ ବୁଝୁ? ମୁଁ ତାହେଲେ ମୁଁ ତ ରାସ୍ତାର ଲୋକ ଚାହିଁ ପାରିବନି, ସେମାନେ ଏମିତି ଯାଉଛନ୍ତି। ଟିକେ ଆଚ୍ଛା, ଏଇ ଯେ ଭ୍ୟାଲେଣ୍ଟାଇନ୍ ଡେ ଯେତେବେଳେ ନଥିଲା ସେତେବେଳେ କିଛି ଛୁଆ ଜନ୍ମ ହଉନଥିଲେ ନା ସେତେବେଳେ ପ୍ରେମ ହଉନଥିଲା? ମୁଁ ବୁଝିପାରୁନି। ଆମର ଦେଶର ତ ପର୍ବ ନୁହେଁ ଏଟା, ଆମର ଦେଶର ତ ଅଲଗା ଅଲଗା ପର୍ବ ସବୁ ଅଛି। ହାଇ ସେ ମକର ପର୍ବ ଅଛି, ହାଇ ସେ ରଜ ପର୍ବ ଅଛି, ହାଇ ସେ ସାବିତ୍ରୀ ବ୍ରତ ଅଛି, ଏଗୁଡ଼ା ଅଛି ଆମ ଦେଶର ପର୍ବ। ଭାଲେଣ୍ଟାଇନ୍ ଡେ କହିଲା ସିଏ ମତେ କହୁଛି ନା, କହୁଛି ସେଟା ନାହିଁ, ସେଟା ବିଦେଶର ମାନନ୍ତି। ବିଦେଶ ପର୍ବଟା ଏଠି ଆମର ପାଳନ ଚାଲିଛି, ମୁଁ ସେଟା ବୁଝିପାରୁନି। ମାନେ ଆଚ୍ଛା ହଉ ଏବେ ଇଏ ମୁଁ ଆମର ଗାଁର ଟୋକା ଗୁଡାକୁ ସେଇ ଯୁଗରୁ ମୁଁ ବେ ଇଏ ସରସ୍ୱତୀ ପୂଜା ହବ ଟିକେ ଚାନ୍ଦା ଦିଅ। କହିଲା ନା ପଇସା ପତ୍ର ନାହିଁ। ହାଇ ଉଛୁଣି ଦେଖିଲା ବେଳକୁ ଝିଅ ବସେଇକି ବୁଲଉଛନ୍ତି, ହାଇ କିଏ ହୋଟେଲ ନେଇକି ଖୋଉଛନ୍ତି, ହାଇ ତାକୁ ଚକୋଲେଟ ମେଞ୍ଚା, ମାନେ ମୁଁ ସେ ଚକୋଲେଟ ବି ବାପା କାଳରେ ଦେଖିନି ମୋର। ଆମର ଏ 25 ପଇସା ଚକୋଲେଟ, ଆଠିଣିଆ ଚକୋଲେଟ ଏମିତି ଖାଉଥିଲେ, ସେଟା ସବୁ ଏଟା ବଡ ବଡ ପ୍ୟାକେଟର ସବୁ ନେଇକି ଯାଇଛି। ମୁଁ ଏଟା କିସ? କହିଲା ମୋର ଇଏ ତାକୁ ଦେମି ଆଜି ତମର ଇଏ, ମାନେ ଏମିତି ସେମାନେ ବାପର ପଇସା ଗୁଡାକୁ ଧୂଳିରେ ଉଡେଇଛନ୍ତି ସବୁ। ଆଚ୍ଛା, ତାପରେ ମୁଁ ମେନ୍ କଥାଟା ପଚାରୁଛୁ, ଏଟା ଆକ୍ଚୁଆଲି ଜଣକୁ ଭଲ ପାଇନେ ମାନନ୍ତି ନା ଦି ଚାରି ଜଣକୁ ଭଲ ପାଇନେ ବି ଭ୍ୟାଲେଣ୍ଟାଇନ୍ ଡେଟା ମାନନ୍ତି? କାହିଁକି ମାନେ ମୁଁ କହିବା କଥାଟା ଯେ ମୁଁ ଯେତେବେଳେ ମୋର ତ ପାଠଶାଠ ଟିକେ କମ ପଢିଛି, ଦ୍ୱିତୀୟ ଶ୍ରେଣୀ ଯେତେବେଳେ ପଢୁଥିଲି ମୋର ଜଣକୁ ମୋର ଭ୍ୟାଲେଣ୍ଟାଇନ୍ କରିଥିଲି, ତାପରେ ତୃତୀୟ ଶ୍ରେଣୀ ଯେତେବେଳେ ଆସିନି ସେତେବେଳେ ଜଣକୁ ଭ୍ୟାଲେଣ୍ଟାଇନ୍ କରିନି, ଚତୁର୍ଥକୁ ଯେତେବେଳେ ଆସିନି ସେତେବେଳେ ମୋର 3-4ଟା ଭ୍ୟାଲେଣ୍ଟାଇନ୍ କରିନି। ମାନେ ମୋର ହିସାବ କରାଯିବ ମୋର 5-6ଟା ଭ୍ୟାଲେଣ୍ଟାଇନ୍ ହେଇଯିବ। ତାମାନେ ମୁଁ ସେଟା ସମସ୍ତଙ୍କ ସାଙ୍ଗରେ ମାନିମି ନା ଜଣଙ୍କ ସାଙ୍ଗରେ ମାନିମି ନା ଜଣେ ଯେମିତି ଜଣକୁ ଭଲ ପାଉଛି ତାର ସଚୋଟ ଭଲ ପାଇବା ସେମିତି, ସେଟା ମୁଁ କନଫ୍ୟୁଜ ହେଇଯାଉଛି। ମତେ ପାଗଲା କରନି, ମତେ କ୍ଲିୟର କହିଦିଅ। କାହିଁକି ନା ମୁଁ ଦେଖୁଛୁ ହଠାତ୍ ଜଣକୁ ତାଙ୍କର ଗିଫ୍ଟ ଦଉଥିବ, ତାଙ୍କର ବ୍ୟସ୍ତ ହେଇଯାଉଥିବେ, ଏ ଶୀଘ୍ର ଦେ, ମୋର ଅଲଗା ଆଡ଼େ ମୋର କାମ ଅଛି, ମୋର ମା ଘର ଡାକିବ। ସେ ଝିଅଟା ତାର ସେଠୁ ନେଇକି ପଳେଇ ଆସୁଥିବ ବା ସେ ପୁଅଟା ତାର ସେଠୁ ନେଇକି ପଳେଇ ଆସୁଥିବ, ବାଟରେ ଆଉ ଗୋଟେ ଜାଗାରେ ଝିଅଟାକୁ ଦେଖିକି ଫେର ତାଙ୍କର ସେଠି ଭ୍ୟାଲେଣ୍ଟାଇନ୍ ମାନୁଛନ୍ତି। ଏଟା ତ ସେଠି ମାନୁଥିଲା, ଫେର ଏଠି ଆସିକି ମାନୁଛୁ। ଏ ଝିଅଟା ତା ସାଙ୍ଗରେ ବୁଲୁଥିଲା ଫେର। ମାନେ ମୁଁ ପାଗଲା ହେଇଯାଉଛି, କିଏ କାହା ସାଙ୍ଗରେ ଭାଲେଣ୍ଟାଇନ୍ ମାନୁଛନ୍ତି। ପ୍ରେମ ଦିବସଟାକୁ ଅପବିତ୍ର କରନି ଯଦି ମାନୁଛ। କାହିଁକି ପ୍ରେମର ମର୍ଯ୍ୟାଦା ହାନି କରୁଛ ତମମାନେ ସବୁ। ଯିଏ ସତର ଭଲ ପାଏ ସିଏ ଦାଣ୍ଡର ଘାଟର ଦେଖେଇବନି, ତାର ଆରାମସେ ତାର ପ୍ରେମଟାକୁ ତାର ଲୁଚେଇକି ରଖିବ। ପ୍ରେମ ପରା ଶାଶ୍ୱତ, ପ୍ରେମଟାକୁ ଲୁଚେଇକି ରଖାଯାଏ ହୃଦୟ ଭିତରେ। ଏମିତି ବାହାର ଟେଡି କେଡି ମେଡି ତଡି ସବୁ ତାଡି ପକଉଛ ତମେ ସବୁ, ବାହାରେ ଯୋଉ ଉତ୍ପାତ ହଉଛ, ଏଗୁଡ଼ା କିଛି ନା, ଏଗୁଡ଼ା ସବୁ ଉତ୍ପାତ। ତାପରେ କାନ୍ଦିବ ସବୁ ଏରକମ। ଏଇ ଯେମିତି ଗୋଟେ ମରିଗଲା ଆମର କିଏ ସୌମ୍ୟ ଭାଇଟା ମରିଗଲା ଯେମିତି, ସେମିତି କରନି। ଲାଷ୍ଟର ପୁଅ ଦଉଥିବ 200 ଝିଅକୁ, ଝିଅ ଦଉଥିବ 200 ପୁଅକୁ। କିସ ନା ମୋ ସାଙ୍ଗର ରିଲେସନସିପ ଥିଲା ବି, ଏଟା କିସ ଗୋଟେ ଫେର ରିଲେସନସିପ ଫେର କିସ? ମାନେ ବାହାଘର ପୂର୍ବରୁ ତମର ସବୁ କାମ ଦାମ ସାରି ଦଉଛ, ତାପରେ କହୁଛ କିସ ଯେ ଆମର ହାଇ ସିଏ ମତେ ଛାଡି ଦେଇକି ପଳେଇଗଲା, ମତେ ଧୋକା ଦେଇଦେଲା। ସେମିତି କରୁଛ ଯୁଗରୁ ନାମ ନଉଛ ସେମିତି, ଆଉ ସେମିତି ନାମ ନେବା ଦରକାର? ବେକାରିଆ ଲୋକ ଗୁଡା। ତମର ବାହାଘର ବୟସ ନା, ତମର ବ୍ୟବସ୍ଥା କରାଯିବ। ଘର ଗାର୍ଡିଆନ ଅଛନ୍ତି, ମୁରବୀ ଅଛନ୍ତି, ବାପା ମା ଅଛନ୍ତି। ତମର ତ ନିଜେ ନିଜେ ସବୁ ତାଡି ଉପରେ ପକଉଛ, ଲାଷ୍ଟର ମତେ ନ୍ୟାୟ ମିଳୁ, କଦଳୀଟା ମିଳୁ। ଯେତେବେଳେ ମଜା ମଜଲିସ କରୁଥିଲ କାହିଁ ସେତେବେଳେ ନ୍ୟାୟ କଥା ଚିନ୍ତା ନଥିଲା? ସେତେବେଳେ ଖୁସି ଆସି ହେଇଯାଉଥିଲ ନା, ତାପରେ ସରିଗଲା ପରେ ଆମକୁ ନ୍ୟାୟ ଦିଅ। କିଛି ନ୍ୟାୟ ଫ୍ୟାୟ ତମକୁ ଦିଆଯିବନି। ସେଇ ଯୁଗରୁ ମୁଁ କହୁଛୁ ଏ ଭ୍ୟାଲେଣ୍ଟାଇନ ଡେଟାକୁ ବନ୍ଦ କର। ଯଦି ମାନୁଛ ଭକ୍ତିର ମାନ, ପ୍ରେମରେ ମାନ, ପ୍ରେମ ଦିବସର ସାର୍ଥକଟାକୁ ଲାଭ କର। ଏମିତି ଉତ୍ପାତ ହେଇକି ଆଉ ତାପରେ ଖୁସି ମଜା ହେଇକି ପଛର କୁହନି, ଦାଣ୍ଡର ଘାଟର ଆସିକି ଆମକୁ ନ୍ୟାୟ ଦିଅ। 5ଟା ମାଇକ୍ରୋଫୋନ ମୁହଁ ଆଗରେ ନାଗିଥିବ, ଆମକୁ ନ୍ୟାୟ ଦିଅ, ଆମର ହାଇ ସିଏ ସେମିତି କରିଦେଲା, ମତେ ହାଇ ମୋର ଫଟୋ ଭିଡିଓ ରଖିଛି ସବୁ ଭାଇରାଲ କରିଦବ, ମତେ ହାଇ ଏମିତି ଟର୍ଚର କରୁଛୁ। ଏ ଯୁଗର ଉତ୍ପାତ ହଉଛନ୍ତି ସବୁ। ଉଛୁଣ ବି ଟାଇମ ଅଛି, ସୁଧୁରି ଯାଅ। ପ୍ରେମ ଦିବସଟାକୁ ପ୍ରେମରେ ମାନ, ଉତ୍ପାତ ହେଇକି ନାହିଁ। ବେକାରିଆ ଲୋକ ଗୁଡା ସବୁ।